ବଡ଼ଚଣା ବ୍ଲକ ନିକଟସ୍ଥ ବାଉଁଶପୁଟଠାରେ ଥିବା ଶବର ବସ୍ତିରେ ଦୀର୍ଘ ବର୍ଷ ହେବ ନୀଳମାଧବଙ୍କ ପୂଜା ହୋଇଆସୁଛି। ଏହି ଅବସରରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଅଗଷ୍ଟ 23 ତାରିଖରେ ପ୍ରଭୁ ନୀଳମାଧବଙ୍କ ପୂଜାରେ ଯୋଗ ଦେଇଥିଲେ। ଗ୍ରାମବାସୀ ଏହି ସମୟରେ ବିଧାୟକଙ୍କୁ ନୀଳମାଧବଙ୍କ ମନ୍ଦିର ନିର୍ମାଣ ପାଇଁ ଅନୁରୋଧ କରିବାରୁ ବିଧାୟକ ମନ୍ଦିର ଆସନ୍ତା ବର୍ଷ ସୁଦ୍ଧା ନିର୍ମାଣ ହେବାର ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। କିନ୍ତୁ ମାତ୍ର 2 ମାସ ନ ପୂରୁଣୁ ବିଧାୟକ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ନୀଳମାଧବ ମନ୍ଦିର ପାଇଁ ନଡ଼ିଆ ବାଡ଼େଇ ଶୁଭ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ଆମ ପ୍ରତିନିଧିଙ୍କୁ ତାଙ୍କ ପ୍ରତିକ୍ରିୟାରେ ଆସନ୍ତା 2 ମାସ ମଧ୍ୟରେ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କହିଥିଲେ। ଏଥିପାଇଁ ବାଉଁଶପୁଟ ଶବରସାହିର ଜନସାଧାରଣ ବିଧାୟକଙ୍କୁ ସାଧୁବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ବିଜେଡି ଉପସଭାପତି ଅମର ମହାନ୍ତି, ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳ, ବଡ଼ଚଣା ବିଜେଡି କୋଷାଧ୍ୟକ୍ଷ ମିହିର ସ୍ୱାଇଁ, ବଡ଼ଚଣା ବିଜେଡି ସମ୍ପାଦକ ପ୍ରଦୀପ୍ତ ବଳ, ସରପଞ୍ଚ ସଂଘ ସଭାପତି ଆଶିଷ ରଞ୍ଜନ ଚୌଧୁରୀ, ବଡ଼ଚଣା ପଞ୍ଚାୟତ ବିଜେଡି ସଭାପତି ପ୍ରକାଶ ପ୍ରଧାନ, ଯୁବନେତା ଶତ୍ରୁଜିତ ସିଂହ, କିଶୋର ସାମଲ, ସୁଜିତ କୁମାର ସିଂହ, ବଙ୍ଗାଳୀଚରଣ ସ୍ୱାଇଁ, ଗିରିଜାକାନ୍ତ ରାଉତଙ୍କ ସମେତ ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିଲେ।
ଅପାର। ଯେତେବେଳେ ସ୍ୱୟଂ ପ୍ରଭୁ ପରମବ୍ରହ୍ମଙ୍କୁ ନେଇ ଲୁଚେଇ ରଖିଥିଲେ ଶବରମାନେ, ନୀଳମାଧବ ବେଶରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଆସିଛନ୍ତି ଦାରୁ ବ୍ରହ୍ମ ହେଇକିରି ଜଗନ୍ନାଥ ଧାମକୁ ଆସିଲେ। କିନ୍ତୁ ତାଙ୍କର ଏତେ ଅପାର କୃପା, ଯେଉଁ କୃପାରେ ଆମେ ଯେଉଁ କଥା ଆଲୋଚନା କରିଥିଲୁ, ଆଜି ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ ଆମେ ଆର୍ଥିକ ଅନୁଦାନ ଦେଇଛୁ। ଆଜି ଆର ଶୁଭାରମ୍ଭ ହେଲା। ମୁଁ ଆଶା କରୁଛୁ 2 ମାସ ଭିତରେ କାର୍ଯ୍ୟକ୍ରମ ସରିବ। ପୁଣି ଆସନ୍ତା ନୂଆ ବର୍ଷ ପୂର୍ବରୁ ଏଠି ନୂଆ ଘର ହେଇଯିବ ଏବଂ ଯେଉଁମାନେ ବିଶେଷ କରି ବାଉଁଶପୁଟ ଶବର ସାହିରେ ଯେଉଁ ଭାଇମାନେ ଯେଉଁମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ସମେତ ପଞ୍ଚାୟତ ଯେଉଁମାନେ ଆସୁଛନ୍ତି, ସେମାନେ ପୂଜା କାର୍ଯ୍ୟରେ ସହଯୋଗ ଦେଇଛନ୍ତି। ତାଙ୍କୁ ବିଶେଷ ଧନ୍ୟବାଦ ଦେଉଛି ତାଙ୍କ ସହଯୋଗ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।